ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଅଗଷ୍ଟ 15 ସ୍ୱାଧୀନତା ଦିବସ ଅଭିଭାଷଣ ବେଳେ ଏକକାଳୀନ ନିର୍ବାଚନ ପ୍ରତିଶ୍ରୁତି ପାଳନ କରାଯିବା ନେଇ କହିଥିଲେ। ଏହାପରେ ଏ ସଂକ୍ରାନ୍ତୀୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏକକ ନିର୍ବାଚନକୁ ନେଇ ଗଠନ କରାଗଲା ଏକ କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଗଲା। ସେହି କମିଟିର ରୂପରେଖ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଏକ ଦେଶ ଏକ ନିର୍ବାଚନକୁ ନେଇ ସପକ୍ଷ ଓ ବିପକ୍ଷବାଦୀଙ୍କର ଯୁକ୍ତି କ'ଣ। ଏକ ଦେଶ ଏକ ନିର୍ବାଚନକୁ ନେଇ ସମର୍ଥକମାନେ ଯୁକ୍ତି ବାଢ଼ିଛନ୍ତି ଯେ ଏକାଧିକ ନିର୍ବାଚନ କରିବା ଦ୍ୱାରା ରାଜ୍ୟ ସମ୍ବଳ ଉପରେ ଚାପ ପଡୁଛି, ରାଜନୈତିକ ଦଳଗୁଡ଼ିକ ନିରନ୍ତର ପ୍ରଚାର ମୋଡରେ ରହୁଛନ୍ତି ଏବଂ ଏହା ଦୁର୍ନୀତିକୁ ଅଧିକ ପ୍ରୋତ୍ସାହିତ କରୁଛି। ସେପଟେ ସମାଲୋଚକଙ୍କ ଯୁକ୍ତି ହେଉଛି, ଏହାଦ୍ୱାରା ଆଞ୍ଚଳିକ ଦଳ ଓ ରାଜ୍ୟ ରାଜନୀତିକୁ ପ୍ରଭାବିତ କରି କେନ୍ଦ୍ର ସରକାର କ୍ଷମତାର ସମ୍ଭାବ୍ୟ ଅପବ୍ୟବହାର କରିପାରନ୍ତି।
इसके पीछे एक बहुत गहरी साजिश है कि आपने अपोजिशन की जहां जहां सरकारें बनेंगी उसको आप गिराएंगे और गिराने के बाद राज्यपाल उस पर रूल करेगा। इनडायरेक्ट रूल जो होगा वो सेंटर का रूल होगा।
ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ଏକ ଦେଶ ଏକ ନିର୍ବାଚନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଏହାପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ 18,626 ପୃଷ୍ଠାର ରିପୋର୍ଟ ପ୍ରଦାନ କରିଥିଲା। ଏହାସହ ଏକକ ନିର୍ବାଚନ ପାଇଁ ସୁପାରିଶ ମଧ୍ୟ କରିଥିଲା କୋବିନ୍ଦ କମିଟି। ଏକାସଙ୍ଗେ ନିର୍ବାଚନ କରିବାକୁ ଉପକରଣ, ମାନବ ସମ୍ବଳ ଏବଂ ସୁରକ୍ଷା ବାହିନୀର ଆଗୁଆ ଯୋଜନା ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲା ଏହି କମିଟି।
କାରଣ ଯେଉଁଭଳି ଭାବରେ ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା, ଯାହା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ରାଷ୍ଟ୍ର ଏକ ନିର୍ବାଚନ, ତାକୁ ନେଇକି ଯେଉଁ କମିଟି ଗଠନ ହୋଇଥିଲା ତା ରିପୋର୍ଟ ସେ ନେଇକି ମାନ୍ୟବର ଆମ ଯେଉଁ କହିପାରିବା ମହାମହିମ ରାଷ୍ଟ୍ରପତିଙ୍କୁ ସେ ରିପୋର୍ଟ ଦେଇଥିଲେ ଏବଂ କାଲି ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏକ ମିଟିଂ ଏବଂ ସେଥିରେ ଦୁଇଟି ବିଲ୍କୁ ସେ ମଞ୍ଜୁରୀ ଦେଇଛନ୍ତି। ତ ସେଇ ବିଲ୍ ପରେ ତାହା ଏବେ ରାଜ୍ୟସଭା ଓ ଲୋକସଭାକୁ ଯିବ, ତାପରେ ସେଠି ପାସ୍ ହେଉଛି ନା ନାହିଁ ବହୁତ କମ୍ପ୍ଲିକେସି ରହିଛି, କିନ୍ତୁ ଆମେ ଏଇଟା ଜାଣିବା କି ଆଉ ପାଦେ ଆଗକୁ ବଢ଼ିଛି ୱାନ୍ ନେସନ୍ ଏବଂ ୱାନ୍ ଇଲେକ୍ସନ୍।
ତେବେ କମିଟି ରିପୋର୍ଟ ପ୍ରଦାନ କରିବା ପୂର୍ବରୁ ଦକ୍ଷିଣ Africa, Sweden, Belgium, Germany, Japan ଏବଂ ଇଣ୍ଡୋନେସିଆରେ ଏକାସଙ୍ଗରେ ହେଉଥିବା ନିର୍ବାଚନ ବ୍ୟବସ୍ଥା ଉପରେ ମଧ୍ୟ ଗଭୀର ଅନୁଧ୍ୟାନ କରିଥିଲା। ଭାରତରେ ଏକାସଙ୍ଗେ ନିର୍ବାଚନ କରାଗଲେ ଏହା ଦେଶର ଗଣତାନ୍ତ୍ରିକ ପରମ୍ପରାକୁ ଅଧିକ ସୁଦୃଢ଼ ଓ ପ୍ରଭାବଶାଳୀ କରିବ। ଏହାସହ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କୋବିନ୍ଦ କମିଟି ପ୍ରଦାନ କରିଥିବା ରିପୋର୍ଟରେ କୁହାଯାଇଥିଲା। ତେବେ ଦେଶର 47ଟି ରାଜନୈତିକ ଦଳ କମିଟିକୁ ନିଜର ମତାମତ ଦେଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। ସେଥିମଧ୍ୟରୁ ସପକ୍ଷରେ 32ଟି ଦଳ ମତାମତ ରଖିଥିବା ବେଳେ ଏହା ବିରୋଧରେ 15ଟି ଦଳ ମତାମତ ରଖିଥିଲେ। ବିଜେପି ଓ ନ୍ୟାସନାଲ ପିପୁଲ୍ସ ପାର୍ଟି ଭଳି ଦେଶ ପକ୍ଷରେ ଅଛନ୍ତି। ସେହିପରି କଂଗ୍ରେସ, ଆପ୍, ବିଏସ୍ପି ଓ ସିପିଏମ୍ ଭଳି ଅନେକ ଦଳ ଏହାକୁ ବିରୋଧ କରୁଛନ୍ତି।
या जिनका कार्यकाल अभी शुरू ही नहीं हुआ है, 2-2.5 साल बाकी है, उनका क्या किया जाएगा? और अगर ये सब करना पड़ा तो बहुत संविधान में संशोधन भी करना पड़ेगा। 2/3 बहुमत भारतीय जनता पार्टी के पास ना लोकसभा में है ना राज्यसभा में। तो मुझे तो ये मोदी के उन्हीं शगुफों में एक लगता है, जैसे 15 लाख, 2 करोड़ नौकरियां, मेक इन इंडिया।
ତେବେ କୋବିନ୍ଦ କମିଟି ରିପୋର୍ଟ ମୁତାବକ 2029 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ବୃଦ୍ଧି କରିବାକୁ ପଡ଼ିବ। ଆଉ ଯଦି ଝୁଲା ବିଧାନସଭା କିମ୍ବା ଅନାସ୍ଥା ପ୍ରସ୍ତାବ ଯୋଗୁଁ ନିର୍ବାଚନ ସ୍ଥିତି ଆସେ, ତେବେ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ପୁଣି ଥରେ ନିର୍ବାଚନ ହୋଇପାରେ। ଏଭଳି ବ୍ୟବସ୍ଥା ଲାଗୁ କରିବା ପାଇଁ ସମ୍ବିଧାନ ଧାରା 83 ସଂସଦର କାର୍ଯ୍ୟକାଳ ଅବଧି ଏବଂ ଧାରା 172 ରାଜ୍ୟ ବିଧାନସଭାର ଅବଧିରେ ସଂଶୋଧନ ଆବଶ୍ୟକ ହେବ। ପ୍ରଥମ ପର୍ଯ୍ୟାୟରେ ଏକାସଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ ଅନୁଷ୍ଠିତ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100 ଦିନ ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। ଲୋକସଭା, ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥା ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହ ପରାମର୍ଶ କରି ନିର୍ବାଚନ କମିଶନ ଏକକ ଭୋଟର ତାଲିକା ଓ ଭୋଟର ପରିଚୟ ପତ୍ର ପ୍ରସ୍ତୁତ କରିବେ। ଏକ ଦେଶ ଏକ ନିର୍ବାଚନ କମିଟିରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପୂର୍ବତନ ସାଂସଦ ଗୁଲାମ ନବୀ ଆଜାଦଙ୍କ ସମେତ 8 ଜଣ ସଦସ୍ୟ ଅଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଏହି କମିଟିର ସ୍ୱତନ୍ତ୍ର ସଦସ୍ୟ କରାଯାଇଛି।
ଏକ ଦେଶ ଏକ ନିର୍ବାଚନ ହେଲେ ଯେଉଁ ରାଜ୍ୟରେ 2023 ଶେଷ ଭାଗରେ ବିଧାନସଭା ନିର୍ବାଚନ ହୋଇଥିଲା, ସେମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇପାରେ। ଆଇନ କମିଶନଙ୍କ ପ୍ରସ୍ତାବରେ ଯଦି ସବୁ ପକ୍ଷ ରାଜି ହୁଅନ୍ତି, ତେବେ ଏହା 2029ରୁ ହିଁ ଲାଗୁ ହେବ। ଏଥିପାଇଁ 2026 ଡିସେମ୍ବର ସୁଦ୍ଧା 25ଟି ରାଜ୍ୟରେ ବିଧାନସଭା ନିର୍ବାଚନ କରିବାକୁ ପଡ଼ିବ।
ये वन नेशन वन इलेक्शन करके जनता को गुमराह करने की कोशिश है, क्योंकि जब विधानसभा चुनाव होता है तो स्थानीय मुद्दों को देखा जाता है। जनता जो है लोकसभा में भले ही किसी को वोट करे, लेकिन वो हमेशा विधानसभा चुनाव में अपने आसपास के लोगों को वोट करते हैं, अपनी क्षेत्रीय पार्टियों को वोट करना चाहते हैं जो उनके हित में सोचे। केंद्र में बैठकर जो लोग शासन चलाना चाहते हैं, जो पार्टी, तो वो जनता का हित कैसे कर पाएगी? ग्रास रूट लेवल पर क्या प्रॉब्लम आप नहीं जानते वो लोग। इसलिए क्षेत्रीय पार्टियों का होना बहुत जरूरी है ताकि जनता का काम हो सके। लेकिन वन नेशन वन इलेक्शन करके कहीं ना कहीं क्षेत्रीय पार्टियों को बहुत नुकसान पहुंचाने की साजिश है।
କେତେକ ରାଜ୍ୟରେ ବର୍ଷକୁ 200ରୁ 300 ଦିନ କେବଳ ନିର୍ବାଚନ ପାଇଁ ବିତି ଯାଉଛି। ତେଣୁ ରିପୋର୍ଟରେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍ କେ ସିଂ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରାଚୀ ମିଶ୍ରାଙ୍କର ଏକ ପେପର ମଧ୍ୟ ସାମିଲ ଅଛି। ସେଥିରେ ଏ ସଂକ୍ରାନ୍ତରେ ଉଲ୍ଲେଖ ରହିଛି। 2018ରେ ଲ କମିଶନ ତାଙ୍କ ରିପୋର୍ଟରେ ଅବିଶ୍ୱାସ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଦର୍ଶାଇଥିଲେ। ଜର୍ମାନୀ ମଡେଲ ଅନୁସାରେ ଏହାକୁ ଲାଗୁ କରିବା ପାଇଁ ଲ କମିଶନ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ମଡେଲ ଅନୁସାରେ ସରକାର ଗଠନର 2 ବର୍ଷ ମଧ୍ୟରେ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇପାରେ। କିନ୍ତୁ ଏହି ପ୍ରସ୍ତାବ ଖାରଜ ହୋଇଗଲେ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ ନାହିଁ। ଏହାଦ୍ୱାରା ସଂସଦର ସ୍ଥାୟିତ୍ୱ ବଜାୟ ରହିବ। ସେହିପରି ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚାହୁଁଥିଲେ ଏହି ପ୍ରସ୍ତାବ ସହ ଏକ ବିକଳ୍ପ ସରକାରର ପ୍ରସ୍ତାବ ମଧ୍ୟ ଦେବାକୁ ପଡ଼ିବ। ଏହା କେବଳ ସ୍ଥାୟିତ୍ୱ ଆଣିବ ତା ନୁହେଁ, ଏହା ଏକକ ନିର୍ବାଚନର ସମନ୍ୱୟ ବଜାୟ ରଖିବାରେ ସହାୟକ ହେବ।
This historic cabinet decision firmly reinforces Prime Minister Narendra Modi ji's resolve and commitment to further strengthen cooperative federalism and consolidate nation building. When implemented, one nation, one election will again reclaim the spirit and sanctity of our constitution as bequeathed by Dr. Babasaheb Ambedkar ji and our constitution creators, which was betrayed when the Congress party assaulted the constitution and broke and shattered the synchronous cycle of simultaneous elections by ruthlessly toppling state governments. The historical wrongs, the historical sins of the Congress will be rectified and course corrected by this bill.
ଦେଶରେ ଏକକ ନିର୍ବାଚନ କରାଇବା ମଧ୍ୟ ଏତେ ସହଜ ନୁହେଁ, କାରଣ ଆମର ସଂଘୀୟ ବ୍ୟବସ୍ଥା ବା ସଂଘୀୟ ଢାଞ୍ଚାରେ ମଧ୍ୟ ଅନେକ ସୁଧାର ଆଣିବାକୁ ପଡ଼ିବ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଏକକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରି ବିରୋଧୀଙ୍କ ମୁହଁ ଏକ ପ୍ରକାର ଚୁପ୍ କରାଇ ଦେଇଛନ୍ତି। କିନ୍ତୁ ସଂସଦରେ ଏହାକୁ ପାସ୍ କରିବା ସରକାରଙ୍କ ପକ୍ଷେ ଏତେ ସହଜ ହେବ ନାହିଁ। Bureau report, News 18 Odia.